ନମସ୍କାର। ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ଏବେ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କର ରାସନ କାର୍ଡ଼ ଥିଲେ ନୂଆ ବ୍ୟବସ୍ଥା ଏବେ ଲାଗୁ ହେବ। ଏନେଇ ନୂଆ ନିୟମ ଜାରି କରିଛନ୍ତି ସରକାର। ତା ପୂର୍ବରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ, ଆସିଯାଇଛି ବଡ଼ ଖବର। ରାସନ କାର୍ଡ଼ ଥିଲେ ନିହାତି ଦେଖନ୍ତୁ ଏହି ସୂଚନା, ଆପଣଙ୍କର ବି କଟି ଯାଇପାରେ ରାସନ କାର୍ଡ଼। ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ସରକାର। ଆପଣ ସମସ୍ତେ ଜାଣିଥିବେ ରାସନ କାର୍ଡ଼ଟି କେତେ ଇମ୍ପୋର୍ଟାଣ୍ଟ। ତେବେ ମାସକୁ ଆପଣମାନଙ୍କୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ରାସନ କାର୍ଡ଼ ମାଧ୍ୟମରେ ମିଳୁଛି। କିନ୍ତୁ ବଡ଼ ଖବର ସାମ୍ନାକୁ ଆସିଯାଇଛି, ଯାହାକି ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ଏବେ ସରକାର। ନୂଆ ନିୟମ ଏବେ ଲାଗୁ ହେବ, ଏମାନଙ୍କର କଟିଯିବ ରାସନ କାର୍ଡ଼। ଏବେ ଏବେ ଏନେଇ ବଡ଼ ଖବର ସାମ୍ନାକୁ ପହଞ୍ଚିଛି, ଯାହାକୁ ନେଇକି ଏବେ ଗାଇଡ଼ଲାଇନ୍ ମଧ୍ୟ ଆସିଛି। ତେବେ ଏମାନଙ୍କର କଟିଯିବ ଏବେ ରାସନ କାର୍ଡ଼। ଆସନ୍ତୁ ଜାଣିବା କେଉଁମାନେ ଏବେ ରାସନ କାର୍ଡ଼ ପାଇବେ ନାହିଁ। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ଆଉ ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ମିଳିବ ନାହିଁ ଏବେ ରାସନ। ଯଦି ଆପଣମାନେ ଏହି ନିୟମ ସବୁରେ ଖିଲାପି କରିଛନ୍ତି, ତେବେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ରେ ସାମଗ୍ରୀ ଆଉ ମିଳିବ ନାହିଁ। ଏମିତିକି ନିୟମ ହେବ ଯେ ପରେ ବି ଯେଉଁମାନେ ରାସନ କାର୍ଡ଼ ନ ଫେରାଇବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପଣ ଯଦି ଯୋଗ୍ୟ ବିବେଚିତ ହେଉନାହାନ୍ତି ଜଣାପଡ଼ିବ, ତାହେଲେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟି କଟିଯିବା ସହିତ ଆପଣମାନଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆପଣମାନେ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ରାସନ କାର୍ଡ଼ଟି ଫେରାଇ ଦିଅନ୍ତୁ। ତେବେ ଏହା ହେଉଛି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।